ନମସ୍କାର। ପୁଣି ରମୁ ସ୍ପିକ୍ସ କି ଆପଣଙ୍କୁ welcome. ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ସମସ୍ତଙ୍କର ଶୁଭ ମନାସି। ଗୋଟେ ବିଷୟବସ୍ତୁକୁ ଯାଉଛି, ଯେଉଁଟା ସମସ୍ତେ ଜାଣନ୍ତି ସବୁକିଛି। ଏଇଟା ଖାଲି ଗୋଟେ ରିଭାଇଜ୍ କରିଲା ପରିକା ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବି, ଏ ଦିଗରେ ଟିକେ ନଜର ଦେବେ ବା ଏଇ ଜାଣିବା ଜିନିଷଟାକୁ ଟିକେ ସମସ୍ତଙ୍କ ସାମ୍ନାରେ କହି ଚାଷବାସକୁ ଉନ୍ନତିକର କରିବେ। ମୋ ଆଳାପ ଆଲୋଚନାରୁ ଆପଣ ଜାଣିସାରିବେଣି ଯେ ମୁଁ କେଉଁ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ଧାନ ଆମ ଓଡ଼ିଶାର ଘରେ ଘରେ ପରିଚିତ ଜିନିଷ। ଆମେ ସମସ୍ତେ ଚାଷବାସ ଯାହାର ବି ଅଛି, ଯିଏ ବି କହୁଛି, ସେ ନିଶ୍ଚିତ ଭାବରେ ଧାନ ଚାଷ କରୁଛି। ଧାନ ଆମ ଓଡ଼ିଶାର ନୁହେଁ, ଭାରତର ଏବଂ ପୃଥିବୀରେ ସବୁଆଡ଼େ ଚାଷ ହେଉଛି, କିନ୍ତୁ ଓଡ଼ିଶାରେ ମୁଖ୍ୟ ଫସଲ ହେଉଛି ଧାନ। ବିଲ ଅଛି ମାନେ ଧାନ ନିଶ୍ଚୟ ହେଉଛି। ବିରି, ମୁଗ, ଅନ୍ୟାନ୍ୟ ଭେଜିଟେବୁଲ୍ସ ବା ପନିପରିବା ହେଉଛି, କିନ୍ତୁ ମୁଖ୍ୟ ହିସାବରେ ଆମେ ଧାନକୁ ଗ୍ରହଣ କରୁଛେ। ଧାନ ଧାର୍ମିକ ଭାବରେ ମଧ୍ୟ ଆମ ଓଡ଼ିଶାର ଏକ ନମ୍ବର ଜିନିଷ। ଆମେ ମା ଲକ୍ଷ୍ମୀଙ୍କର ପୂଜା କରୁଛେ, ମାଣବସା ଗୁରୁବାର କରୁଛେ ଏବଂ ଆମର ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମେ ଅନ୍ନ ଦେଇ ଆମେ ତାପରେ ଆରମ୍ଭ କରୁଛେ, ନୂଆଖାଇ ପର୍ବ ଆରମ୍ଭ କରୁଛେ। ସାଧାରଣତଃ ଆମ ଦେଶ ପଟେ ଆଉ ଷାଠିଆ ବା ଛୋଟ ଧାନ ହେଇପାରୁନି, ତେଣୁକରି ଆମେ ନୂଆ ଖାଉଛେ ଯାହାର ଯେଉଁ ସୁବିଧା ଅନୁସାରେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ସେମାନେ ନୂଆଖାଇ ପର୍ବକୁ ପୂର୍ଣ୍ଣ ମାତ୍ରାରେ ନିଷ୍ଠାର ସହ ପାଳନ କରୁଛନ୍ତି। ତେଣୁକରି ଧାନ ଯେ କେତେ ଆମ ପାଇଁ ଦରକାରୀ, ଏହା ଆପଣମାନେ ବୁଝିପାରୁଥିବେ। କିନ୍ତୁ ଆଜି ଧାନ ଚାଷ ଭଲ ହେଉଛି, ସରକାର ମଧ୍ୟ ଭଲ ଦୁଇ ପଇସା ଦେଉଛନ୍ତି, ଚାଷକୁ ଉତ୍ସାହ ପ୍ରଦାନ କରୁଛନ୍ତି ଏବଂ କିଛି କିଛି ଜାଗାରେ ଆମର ଜଳ ସମ୍ପଦର ପୂର୍ଣ୍ଣ ବିନିଯୋଗ ହେଇ ଦୁଇ ଦୁଇ ଥର ମଧ୍ୟ ଧାନ ଚାଷ କରାଯାଇପାରୁଛି। କିନ୍ତୁ ବର୍ତ୍ତମାନ କଥା, ଯେଉଁ କଥା ମୁଁ କହିବାକୁ ଚାହୁଁଛି, ସେଟା ହେଲା ଆମର ରାସାୟନିକ ସାର। ସାଧାରଣତଃ ଆମେ ଆଜିକାଲି ରାସାୟନିକ ସାର ବ୍ୟବହାର କରି ଆମର ଉତ୍ପାଦନ କ୍ଷମତାକୁ ବହୁତ ବଢ଼ାଇ ଦେଇଛେ, ଯଦ୍ୱାରା କି ଯେଉଁ ଆମର ଜନସଂଖ୍ୟା ବୃଦ୍ଧି ହେଇଛି, ଏ ସମସ୍ତଙ୍କୁ ଖାଦ୍ୟ ଦେବା ପାଇଁ ଆମେ ସାର ବ୍ୟବହାର କରି ଫର୍ଟିଲାଇଜଡ଼ ପ୍ୟାଡ଼ି ବା ନୂଆ ପ୍ରକାରର ଚାଷ କରି ଆମେ ଚଳେଇ ଆସୁଛେ। ସବୁଜ ବିପ୍ଳବ ନାଁରେ ଏସବୁ ଚାଲିଛି। କିନ୍ତୁ ବର୍ତ୍ତମାନ କଥା ହେଲା, ସେସବୁ ଖାଦ୍ୟ ଖାଇ ଯେଉଁ ପେଷ୍ଟିସାଇଡ଼୍, ରାସାୟନିକ ଦ୍ରବ୍ୟ ସବୁ ସେଥିରେ ଦିଆଯାଇ ଯେଉଁ ଉତ୍ପାଦନ କରାଯାଉଛି, ତାହା ମଣିଷ ଶରୀର ପକ୍ଷେ ବହୁତ ମାତ୍ରାରେ କ୍ଷତି ସାଧନ କରୁଛି। ଶାରୀରିକ ରୋଗ ସହିତ ବିଭିନ୍ନ ପ୍ରକାରର ଅସୁବିଧା ମଧ୍ୟ ଆଖି ଆଗରେ ଦେଖାଯାଉଛି। ମୁଁ ଛୁଆଦିନେ ଦେଖିଛି, ଆମର ବିଲବାଡ଼ିରୁ ବି ମାଛ ମରା ହେଇକିରି ଆସେ। କିନ୍ତୁ ବର୍ତ୍ତମାନ ଯେଉଁ ଚାଷ ଜମିରେ ରାସାୟନିକ ସାର ଏବଂ ଔଷଧ ଆମେ ଦେଉଛେ, ସେଥିରୁ ସେ ସାପମାନଙ୍କର, ମାଛମାନଙ୍କର ବଂଶଲୋପ ହେଲା ପରି ଲାଗୁଛି। କାଁ ଭାଁ କେଉଁଠି ଗୋଟିଏ ମାଛ ମିଳିଲେ ମିଳୁଛି, ନଚେତ୍ ନାହିଁ। ଏଇସବୁ ଜିନିଷକୁ ଦୃଷ୍ଟିରେ ରଖି ଆମେ ଜୈବିକ କୃଷି ଆଡ଼କୁ ଅଗ୍ରସର ହେବା ଉଚିତ ଏବଂ ଆମେ ମଧ୍ୟ ଆମ ଓଡ଼ିଶାରେ ବହୁତ ଚାଷୀ ଭାଇ ସେମାନେ ଏଥିରେ ଅଗ୍ରସର ଏବଂ କାମରେ ଲାଗିପାରିଛନ୍ତି। ଏବଂ ଭୂମି ଆମର ଯାହା ଅଛି, ଆମର 4.06 ମିଲିୟନ ହେକ୍ଟର ଚାଷ ହେଉଥିଲା। ଆମର 23-24 ଆର୍ଥିକ ବର୍ଷରେ 9.62 ମିଲିୟନ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହେଇଛି ଏବଂ ହେକ୍ଟର ପିଛା 4.32 ମେଟ୍ରିକ୍ ଟନ୍ ଉତ୍ପାଦନ ବି ହେଉଛି। ଏବଂ ସରକାରଙ୍କୁ ଆମେ ଧାନ ବିକ୍ରି କରିଥିଲେ ସେଇ 23 ଆଉ 24 ମସିହାରେ 4.75 ମିଲିୟନ ଟନ୍। ଏ ତ ହେଲା ଆମ ରାଜ୍ୟର କଥା। କିନ୍ତୁ କଥା ହେଲା, ୟା ଭିତରୁ ଆମେ ଜୈବିକ ଭାବରେ ବା ଅର୍ଗାନିକ୍ ୱେରେ ବା ବିନା ସାର ଏବଂ ରାସାୟନିକ ପଦାର୍ଥ ବ୍ୟବହାର ବିନା ଆମେ 1,18,000 ହେକ୍ଟରରେ ଏ ଚାଷ କରାଯାଇଛି ବୋଲି ସରକାର କହୁଛନ୍ତି ଏବଂ ଏହା ଟୋଟାଲ ମୋଟ ଚାଷର 2% ମାତ୍ର। ଏହାକୁ 2 ଲକ୍ଷ ହେକ୍ଟର ପର୍ଯ୍ୟନ୍ତ ବିସ୍ତାର କରିବାକୁ ସରକାର ବ୍ୟବସ୍ଥା କରୁଛନ୍ତି। ଗୋଟା ବଢ଼ିଆ ଉପାୟ ଏବଂ ଆମର ଚାଷୀମାନେ ମଧ୍ୟ ସଚେତନ ହେଲେଣି। ସେମାନେ ମଧ୍ୟ ଏଇ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼। ଏବଂ ମୁଁ ଭାବୁଛି ଏବେ ଗୋଟିଏ ନୂଆ ସ୍ଲୋଗାନ ଆସିଛି, 2025 ମସିହାରେ ଜଗନ୍ନାଥ ମନ୍ଦିରର ମହାପ୍ରସାଦ ଅର୍ଗାନିକ୍ କରିବାକୁ। ତେଣୁକରି ସରକାର ମୁଣ୍ଡ ପୁରେଇଛନ୍ତି 100ରୁ 200 ଏକର ଜମିରେ ଜୈବିକ ଚାଷ କରି ଧାନ ଉତ୍ପାଦନ କରିବେ ଏବଂ ପନିପରିବା ବି ଉତ୍ପାଦନ କରିବେ। ସେସବୁ ମନ୍ଦିରରେ ଭୋଗ ହିସାବରେ ଲାଗିବ। ବହୁତ ଖୁସିର କଥା ଏବଂ ଏହା ମଧ୍ୟ ଆମ ଓଡ଼ିଶା ପାଇଁ ନିତ୍ୟାନ୍ତ ଜରୁରୀ ଏବଂ ଚାଷୀମାନେ ମଧ୍ୟ ଏହାଦ୍ୱାରା ଲାଭବାନ ହେଇପାରିବେ। ଏହା ତ ହେଉଛି ଗୋଟେ ମୁଁ ଗୋଟେ ଲିମିଟେଡ଼ ମୋ ଭାବନାର ତଥ୍ୟ ଆପଣମାନଙ୍କୁ ଦେଲି, କିନ୍ତୁ ଆହୁରି ମଧ୍ୟ ଆମ ଦେଶକୁ ଜୈବିକରୁ ରକ୍ଷା କରିବା ପାଇଁ ଆମେ ହାଇଡ୍ରୋପୋନିକ୍ସରେ ବି ଚାଷ କରିପାରିବା। କମ୍ପୋଷ୍ଟ କରିବା ଘରେ ଘରେ, ଘରେ ଘରେ ଆମେ କମ୍ପୋଷ୍ଟର ବ୍ୟବହାର, କମ୍ପୋଷ୍ଟ। ବର୍ତ୍ତମାନ ଆମେ ଘରର ଅନାବନା ଜିନିଷ ଏବଂ ଡାଳପତ୍ର, ଗୋବର ସବୁ ଜିନିଷ ପକାଇ କମ୍ପୋଷ୍ଟର ବ୍ୟବହାର କରିବା ମଧ୍ୟ ଉଚିତ ଏବଂ ଭର୍ମିସେଲି ମାନେ ଜିଆ ମଧ୍ୟ ସେଠି ଛାଡ଼ିବା ଉଚିତ। ଜିଆ ଚାଷ କରିକିରି ବି ଆମେ ମାଟିକି ଉର୍ବର କରିପାରିବା। ଏବଂ ଫସଲର ରୋଟେସନ୍, ବିଭିନ୍ନ ପ୍ରକାର ଫସଲ ଏକକାଳୀନ ସବୁବେଳେ 2-4 ବର୍ଷ ନକରି ତା ଭିତରେ ଭିତରେ କିଛି କିଛି ପରିବର୍ତ୍ତନ କଲେ ମାଟିର ପୋଷକ ତତ୍ତ୍ୱ ମଧ୍ୟ ବୃଦ୍ଧି ହେବ। ଯଥା ଆପଣଙ୍କର ବିରି ହେଲା, ଡାଲି ଜାତୀୟ ହେଲା, ମୁଗ ହେଲା, ଏସବୁ କଲେ ନାଇଟ୍ରୋଜେନ୍ ବୃଦ୍ଧି ହେଇ ଆମର ଜମିକି ଉର୍ବର କରିବ। କେଞ୍ଚୁଅ ଚାଷ ମଧ୍ୟ କରି କେଞ୍ଚୁଅକୁ ମାଟିରେ ମିଶାଇଲେ ମାଟି ଭଲ ହେବ। ଗୋବର ଖତ ମଧ୍ୟ ଦିଆଯାଇପାରିବ। ଶୁଖିଲା ପତ୍ର, ଘାସ ଏସବୁ ମଧ୍ୟ ଯଦି ଆମେ ମାଟି ଉପରେ ପକେଇକିରି ରଖିବା, ତାହେଲେ ଆର୍ଦ୍ରତା ରକ୍ଷା ସହିତ ଏମାନେ ମଧ୍ୟ କମ୍ପୋଷ୍ଟର କାମ ଦେବେ। ତେଣୁକରି ଆଗରୁ ଧଣିଚା ଚାଷ ଏସବୁ ମଧ୍ୟ ବିଲରେ କରାଯାଉଥିଲା। ଆମ ଦେଶରେ କେବଳ ରାସାୟନିକ ବ୍ୟବହାର କରିବା ବୋଲି ଆମେ ଏସବୁ ପୁରୁଣା ଐତିହାସିକ ପନ୍ଥାକୁ ଛାଡ଼ି ଦେଇ ଆସିଛେ। ଆମ ଦେଶରେ ବହୁତ ଚାଷୀ ଅଛନ୍ତି ଯେଉଁମାନେ ପୁରୁଣା ଧାନର ବିହନ ସବୁ ରକ୍ଷା କରିଛନ୍ତି, ଯଥା କଳା ଜିରା, ବାସ୍ନା ଚାଉଳ, ଯେଉଁ ବିଭିନ୍ନ ପ୍ରକାରର ବାସ୍ନା ଚାଉଳ ବା ଧାନ ବିଭିନ୍ନ ଏରିଆରେ ବିଭିନ୍ନ ନାଁରେ ଅଛି ଏବଂ ନଦୀ ବଢ଼ିରୁ ରକ୍ଷା କରୁଥିବା ଧାନ ଏବଂ ଲମ୍ବା ଧାନ, ପାଣି ଭିତରେ ବହୁତ ସମୟ ରହିପାରୁଥିବା ଧାନ, ବିଭିନ୍ନ ପ୍ରକାରର କିସମ ମଧ୍ୟ ଆମ ଦେଶରେ ଅଛି। ଆମେ ଯଦି ଏହାକୁ ପୁନରୁଦ୍ଧ କରିବା ପାଇଁ ହେଲେ ଆମକୁ ଆଉ କିଛି ଷ୍ଟେପ୍ ନେବାକୁ ହେବ। ଆମର ଯେଉଁ ଧାନ ଗବେଷଣା କେନ୍ଦ୍ର ରହିଛି, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବାକୁ ପଡ଼ିବ ଯେ ଆମେ ପାରମ୍ପରିକ ଚାଷ ପଦ୍ଧତିକି ଯାଇ ବା ବୈଜ୍ଞାନିକ ପ୍ରଣାଳୀ ଚାଷ ପଦ୍ଧତିକି ଯାଇ ଆମ ପୁରୁଣା ଧାନକୁ ଯଦି ଆମେ ଅର୍ଗାନିକ୍ ୱେରେ କରିପାରିବା, ତାହେଲେ ଚାଷୀର ମଙ୍ଗଳ ଏବଂ ଆମେ ଯେଉଁମାନେ ତାକୁ ଖାଦ୍ୟ ଖାଇ ହୃଷ୍ଟପୁଷ୍ଟ ହେବେ ଏବଂ ରୋଗ ବ୍ୟାଧି କମ୍ ହେବ। ଦୟାକରି ଆମେ ସେ ଆଡ଼କୁ ବୁଲିଯିବା ଉଚିତ। କଭର କ୍ରପ୍ ମଧ୍ୟ ସିଜିନ୍ କି ଏ ଫସଲ ହେଲା, ଆଉ ଗୋଟେ ଫସଲ ଆମେ ଦେବା, ତାକୁ କଭର କରିକିରି ରଖିବା, ଯଦ୍ୱାରା କି ମାଟିର ଆର୍ଦ୍ରତା ସହିତ ସୁସ୍ଥ ମାଟି ତିଆରି କରିପାରିବା। ତେଣୁକରି ଆମକୁ କ'ଣ କରିବାକୁ ହେବ? ଆମକୁ ଅର୍ଗାନିକ୍ ୱେରେ ଚାଷ କରିବାକୁ ହେବ। ଅର୍ଗାନିକ୍ ୱେରେ ଚାଷ କରିବା ପାଇଁ ହେଲେ ବହୁତ ଜିନିଷ ଦ୍ରୁତ ଗତିରେ ଆମକୁ ଟିକେ କରିବାକୁ ପଡ଼ିବ, ନଚେତ୍ ଆମର ଧାନରେ ଯେଉଁ ପୋକ ଲାଗୁଛି, ସେଥିରୁ ବଞ୍ଚିବା ପାଇଁ ଆମେ ସାଧାରଣ ଆମର ନିମ୍ବପତ୍ର ହେଲା ବା ଘରୋଇ ଅନ୍ୟାନ୍ୟ ରିମେଡ଼ି ବା ଔଷଧୀୟ ଜାତ ହିସାବରେ ଆମେ ତିଆରି କରିକିରି ଗଛରେ ମାରିବା ଉଚିତ। ଏଇ ଆମ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ ଜଣେ ବନ୍ଧୁ ଅଛନ୍ତି, ଅଜିତ କୁମାର ମହାନ୍ତ। ସେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି ବୋଲି ମୁଁ ଖବର ପାଇଛି। ଖୁବ୍ ନିକଟରେ ମୁଁ ତାଙ୍କୁ ଯାଇ ଦେଖା କରିକିରି ଆସିବି ବୋଲି ଆଶା କରୁଛି। ସେଠୁ ଯାହା ମୁଁ ଖବର ପାଇବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ପୁଣି ଆଉ ଗୋଟେ ଥର ଜଣେଇବି। ଆମର ନୂଆଖାଇ ପର୍ବ ଗଲା, ତାପରେ ମାଣବସା ଗୁରୁବାର ଗଲା ଏବଂ ଆମେ ଧାନ ସବୁ ମିଲ୍ କିମ୍ବା ସରକାରଙ୍କୁ ବିକୁଛେ ଏବଂ ଆମେ ଚଳିବା ପାଇଁ ସ୍ୱଳ୍ପ ଧାନ ଘରେ ରଖି ପୁରୁଣା ପଦ୍ଧତିରେ ଆମେ ଧାନ ବି ମିଲିଂ କରି ଖାଉଛେ। କିନ୍ତୁ ଆମେ ଯେଉଁ ବିନା ସାରରେ ଯେଉଁ ଚାଉଳ ଖାଉଛେ, ତା'ର ଯେଉଁ ମଜା ଏବଂ ଆପଣ ଏଇଥିରୁ ଅନୁମାନ କରିପାରିବେ, ଯଦି ଆପଣଙ୍କ ବାରିରେ ବାଇଗଣ ହେଉ, ଟମାଟର ହେଉ ବା ଯେକୌଣସି ପନିପରିବାଟିଏ ହେଉ, ଯଦି ସେଥିରେ ଚାଷ ନ ଦେଇ, ମାନେ ସାର ନ ଦେଇ ଆପଣମାନେ ଚାଷ କରିଛନ୍ତି, ସେ ଚାଷର ଯେଉଁ ଫଳଟି ଆପଣ ତାକୁ ପୋଡ଼ିକିରି ବି ଖାଆନ୍ତୁ, ତା'ର ଯେଉଁ ମଧୁର ସ୍ୱାଦ, ଯେଉଁ ଆନନ୍ଦ ଦିଏ ମନକୁ, ଆମେ ଯେଉଁ ମାର୍କେଟରେ ଯେଉଁ ଜିନିଷ ଆଣି ଖାଉଛେ, ସେ କ'ଣ ସେପରି ଆନନ୍ଦ ଦେଉଛି? ମୋ ହିସାବରେ ଦେଇପାରୁନି। ତେଣୁକରି ଆମେ ଜୈବିକ ଚାଷ ଆଡ଼କୁ ସମସ୍ତେ ଅଗ୍ରସର ହେବା ଉଚିତ ଏବଂ ଯିଏ ଯେଉଁଠି ଆମେ ଅଛେ, ଆମେ କୃଷକ ଭାଇମାନଙ୍କୁ ଉତ୍ସାହିତ କରିବା ଉଚିତ ଯେ ଜୈବିକ ପଦ୍ଧତିରେ ବା ଅର୍ଗାନିକ୍ ୱେରେ ଧାନ ଚାଷ, ପନିପରିବା ଚାଷ କରାଯାଉ। ଏହା ହେଲା ସାମାଜିକ ଭାବରେ ମଧ୍ୟ ଆଦୃତ ହେବ। ଜଳ ସମ୍ପଦ, ଆମେ ଯେମିତି ରାସାୟନିକ ସାର ପାଇଁ ଆମର ଯେଉଁ ବିଭିନ୍ନ ନଦୀ ବନ୍ଧ କରିକିରି ଆମେ କେନାଲ ଦ୍ୱାରା ପାଣି ମଡ଼େଇ କାମ କରୁଛେ, ଏକୁ ମଧ୍ୟ ଦୋଫସଲି କରାଯିବାର ପ୍ଲାନ୍ ବି କରିଲେ ଏହା ଦୋଫସଲି ବି ହେଇପାରିବ। ଏବଂ ଆମର କୋରାପୁଟ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁ ସବୁ ଗ୍ରାମ୍ୟ ଜୀବନରେ ମୁଁ ଦେଖିନି, ଶୁଣିଛି, ସେମାନେ ମଧ୍ୟ ବହୁତ ପୁରୁଣା ଧାନର ବିହନ ସବୁ ରଖିଛନ୍ତି। ତାକୁ ଯଦି ସେମାନେ ବ୍ୟବହାର କରି ସମସ୍ତଙ୍କୁ ଯଦି ଟିକେ ଟିକେ ଭଲ ଧାନ ଏବଂ ଚାଷ ପାଇଁ ଉପଲବ୍ଧ ହେଇପାରିବ, ତାହେଲେ ପ୍ରାୟ ଲୋକ ସେ ଦିଗକୁ ଯିବେ। ଠିକ୍ ଅଛି, ସେତେ ଉତ୍ପାଦନ ଆସିବନି, ଆମକୁ କିଛି ମାତ୍ରାରେ ତା'ର ରେଟ୍ଟାକୁ ବଢ଼େଇବାକୁ ପଡ଼ିବ। ଏବଂ ସବୁ ଚାଷୀ ଯାହାର ମନେ କରନ୍ତୁ 2 ଏକର ସେ ଚାଷ କରୁଛି, କମ୍ ସେ କମ୍ ଅଧ ଏକରରେ ଅର୍ଗାନିକ୍ କରୁ, ବାକି 1.5 ଏକର ଫର୍ଟିଲାଇଜର୍ ଦେଇ କରୁ। ଅର୍ଗାନିକ୍ଟି ସିଏ ପଛେ ଖାଉ, କିନ୍ତୁ ସେ ଚାଷ କରିବା ପାଇଁ ଆମେ ତାଙ୍କୁ ଉତ୍ସାହିତ କରିବା ଉଚିତ। ସେ ବିକ୍ରି ନ କରନ୍ତୁ, ଖାଉଟି ନ ପାଆନ୍ତୁ, ସେ ନିଜେ ହିଁ ଖାଉ, କିନ୍ତୁ ସେ ଉତ୍ସାହିତ ହଉ। ତାପରେ ଜୈବିକ ସାର ଆମେ ଯେଉଁଥିରେ ଇଏ କରୁଛେ, ସେ ଯେଉଁ ପୋକ ଜୋକରୁ ରକ୍ଷା କରିବା ପାଇଁ ଆମେ ସେଥିରେ ରାସାୟନିକ ଔଷଧ ପ୍ରୟୋଗ କରୁଛେ। ଏଥିରେ ଆଉ ରାସାୟନିକ ଔଷଧ ପ୍ରୟୋଗ କରାଯିବ ନାହିଁ। ଅନ୍ୟାନ୍ୟ ତାର ବ୍ୟବସ୍ଥା ଆମେ ଗ୍ରହଣ କରିବା ଉଚିତ ଏବଂ ଆମର ଧାନ ଗବେଷଣା କେନ୍ଦ୍ର ଏହା ପାଇଁ ଉପଯୁକ୍ତ ମାର୍ଗ ଆମକୁ ଦେଖାଇଦେବ। ଆମର କୃଷି ଉନ୍ନତି ପାଇଁ ଯଦି ଆମେ ଜୈବିକ ବା ଅର୍ଗାନିକ୍ ୱେରେ ଚାଷଟା ଆମେ କରିବା, ତାହେଲେ ଆପଣଙ୍କ ପାଇଁ ମଙ୍ଗଳ, ସମସ୍ତଙ୍କ ପାଇଁ ମଙ୍ଗଳ। ଏବଂ ଯେଉଁ ଭାବନା ଯେ ଜଗନ୍ନାଥ ଆମର ଯିଏ ହେଉଛନ୍ତି ଇଷ୍ଟ ବା ଆମ ଜାତି ବା କୂଳର ଯିଏ ହେଉଛନ୍ତି ଶ୍ରେଷ୍ଠ, ତାଙ୍କୁ ଯଦି ଆମେ ଅର୍ଗାନିକ୍ ଚାଉଳ ବା ପନିପରିବା ସମସ୍ତ ପ୍ରକାର ଜିନିଷର ଖାଦ୍ୟ ପାନୀୟ ଆମେ ତାଙ୍କ ପାଖରେ ଭୋଗ ଲଗେଇ ପାରିବା, ତାହେଲେ ଆମଠୁ ବଳି ଭାଗ୍ୟବାନ ଆଉ କେହି ନଥିବେ ଏବଂ ପ୍ରଭୁଙ୍କର ପୂର୍ଣ୍ଣ କୃପା ଆମେ ଲାଭ କରିପାରିବା। ଆପଣମାନଙ୍କ ପାଇଁ ଏଇ ଗୋଟେ ଛୋଟିଆ ଅନୁରୋଧ, ଗୋଟିଏ ସ୍ଲୋଗାନ ପରି କରନ୍ତୁ: ବିନା ରାସାୟନିକ ସାର ଏବଂ ଔଷଧରେ ଆମେ କିଛି ଚାଷ କରିବା। ଚାଷ କରିନପାରିଲେ ପ୍ରୋତ୍ସାହନ ଦେବା ଏବଂ ପ୍ରୋତ୍ସାହନ କରିନପାରିବେ ଉତ୍ସାହିତ କରିବା ଚାଷୀମାନଙ୍କୁ ଯେ ସେମାନେ ଦୟାକରି ପୁଣି ଗୋ ବ୍ୟାକ୍, ପଛକୁ ଫେରି ଚାଲ। ସେ ମେଥଡ଼ ବା ସେ ପଦ୍ଧତି ଆମକୁ ଆପଣେଇବାକୁ ହେବ। କ'ଣ କହୁଛନ୍ତି କୁହନ୍ତୁ ନା, ମୁଁ ଆପଣଙ୍କ ମତାମତକୁ ଅପେକ୍ଷା କରି ରହିଲି। ଦୟାକରି ମତାମତ ଦେବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଡିସଲାଇକ୍ ମଧ୍ୟ ଆପଣଙ୍କ ହାତରେ। କମେଣ୍ଟ କରିବେ, ବେଲ୍ ଆଇକନ୍କୁ ବି ଦବାଇବେ। ମୁଁ ଏମିତି ଛୋଟ ମୋଟ ଯାହା ବି ସାମ୍ପ୍ରତିକ ପ୍ରୋବ୍ଲେମ୍ ବା ସାମ୍ପ୍ରତିକ ଜିନିଷରେ ଯେଉଁ ଜିନିଷଟା ଆସିବ, ତାକୁ ଆପଣମାନଙ୍କୁ ଯଦି ମୁଁ ଭିଡ଼ିଓ କରେ, ସେ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଏବଂ କଙ୍କଡ଼ାହାଡ଼ ମୁଁ ଯିବି, ଅଜିତ ବାବୁଙ୍କୁ ଦେଖା କରିକିରି ଆସିବି। ଆସିଲେ ଆପଣଙ୍କୁ ତାଙ୍କର ମତାମତ ଏବଂ ତାଙ୍କର କି ପ୍ରକାର ଭାବରେ ସେ ଉନ୍ନତି କରିଛନ୍ତି ଏବଂ ତାଙ୍କୁ ଉଦାହରଣ ନେଇ ଅନ୍ୟ ଚାଷୀମାନେ ମଧ୍ୟ ଆଗେଇ ଗଲେ ମୁଁ ନୁହେଁ, ଏ ଦେଶ ଉପକୃତ ହେବ। ଆପଣମାନଙ୍କର ଏତିକି ଆଶୀର୍ବାଦ ଥାଉ ଏବଂ ସମସ୍ତଙ୍କ ପ୍ରତି ଉତ୍ସାହ ଦେଇ ମୁଁ ଏଇ ବକ୍ତବ୍ୟ ବନ୍ଦ କରୁଛି, ରହୁଛି। ନମସ୍କାର, ନମସ୍କାର।